ମକ୍ ଡ୍ରିଲ୍ ପୂର୍ବରୁ ମିଟିଂ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଗୃହ ମନ୍ତ୍ରାଳୟର ବଡ଼ ବୈଠକ, ଏନ୍ଡିଆର୍ଏଫ୍, ସିଭିଲ ଡିଫେନ୍ସ ଡିଜି ସାମିଲ। ଆସନ୍ତାକାଲି ସାରା ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନ୍ଏସ୍ଜି ଟିମ୍, ଏନ୍ଏସ୍ଜି କମାଣ୍ଡାଣ୍ଟଙ୍କ ସହିତ ଦୁଇ ଜଣ ଅଧିକାରୀ। ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର କରୁଛନ୍ତି ଅନୁଧ୍ୟାନ। କାଲିଠାରୁ ପୁରୀରେ ଡେରା ପକାଇଛି ଏନ୍ଏସ୍ଜି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କରିଛନ୍ତି ବୈଠକ। ଭଦ୍ରକ ପୁରୁଣା ବଜାର ହଳଦୀଡିହରେ ବାଣ ଗୋଦାମରେ ବିସ୍ଫୋରଣ ଘଟଣା। 5 ଗୁରୁତରଙ୍କ ମଧ୍ୟରୁ କଟକ ଏସ୍ସିବିରେ ଜଣେ ନାବାଳକ ଏବଂ ଜଣେ ମହିଳାଙ୍କର ମୃତ୍ୟୁ। ଅନ୍ୟ 3 ମହିଳାଙ୍କର ଚାଲିଛି ଚିକିତ୍ସା। ତେଲେଙ୍ଗାନା ଭଦ୍ରାଦ୍ରି କୋତ୍ତାଗୁଡ଼େମ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। 13 ଜଣ ବିଜାପୁରର ଏବଂ ବିଜାପୁର ବସ୍ତର ଅଞ୍ଚଳରେ ଥିଲେ ସକ୍ରିୟ। ଜିଦ୍ରେ ଅଟଳ ଦିଦି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପରେ ବି ମାନିବାକୁ ନାରାଜ। ମନ୍ଦିର ଆଗରେ ପୁଣି ଲାଗିଲା ଜଗନ୍ନାଥ ଧାମ ହୋର୍ଡିଂ। ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟଙ୍କ ବୟାନ, କେବଳ ପୁରୀ ହିଁ ଶ୍ରୀ ଜଗନ୍ନାଥଙ୍କ ଧାମ। ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ଟ୍ୱିଟ୍। ଗତବର୍ଷ ତୁଳନାରେ ସପ୍ତାହେ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ।